ତୁମ ପାଖରେ ମଧ୍ୟ ବହୁତ ଗୁଣ ଅଛି, ତୁମେ ତାଙ୍କଠାରୁ ମଧ୍ୟ ଆଗକୁ ଯାଇପାରିବ, କିନ୍ତୁ ତୁମେ ନିଜେ ଚେଷ୍ଟା ହିଁ କରୁନ। ଚେଷ୍ଟା ତ କରୁଛ, କିନ୍ତୁ ନିଜ ଉପରେ ବିଶ୍ୱାସ ରଖୁନ। ନିଜକୁ ଏତେ ସନ୍ଦେହ ମନରେ ରଖିବ ତ କେମିତି ତୁମେ ଆଗକୁ ବଢ଼ିବ? ସନ୍ଦେହକୁ ଦୂର କର ଆଉ ଯାହା ମୁଁ ତୁମକୁ ଦର୍ଶନ କରୁଛି, ଯାହା ମୁଁ ତୁମକୁ ଶିଖାଉଛି, ସେଇଆ ଶିଖ ଆଉ ଆଗକୁ ବଢ଼। ଜୀବନରେ ଅଟକି ଗଲେ କୌଣସି ବି ବିଜୟ ପଥ ମିଳିନଥାଏ। ଆଗକୁ ବଢ଼। କଣ୍ଟା ବି ଅଛି ଆଉ ସୁନ୍ଦର ପଥ ମଧ୍ୟ ଅଛି। ତୁମେ ଯଦି କଣ୍ଟାକୁ ନିଜେ ନ ବାହାର କରିବ ତ ତୁମେ କେମିତି ଆଗକୁ ପାଦରେ ଚାଲିକି ଯିବ? ଆଉ ସେଇ ଫୁଲର ଯେଉଁ ରାସ୍ତା ରଖିଛି, ସେଥିରେ କେମିତି ଚାଲିବ ତୁମେ? ତୁମେ ସର୍ବଦା ଅଭିମାନ କରୁଛ। ଅଭିମାନ କଲେ କୌଣସି କାମ ସଫଳ ହେବ ନାହିଁ। ଅଭିମାନରେ କିଛି ମଧ୍ୟ ଏମିତି ନାହିଁ ଯାହା ତୁମକୁ ଆଗକୁ ନେଇପାରେ। ଚେଷ୍ଟା କର, ଆଗକୁ ବଢ଼। ସବୁ କାମ ନିଜେ କର, ଅନ୍ୟ ଉପରେ କିଛି ବି ନିର୍ଭର ହୁଅ ନାହିଁ। ତୁମ ଜୀବନର ଗତି ମୁଁ ଧରିଛି। ମୋ ଉପରେ ବିଶ୍ୱାସ ରଖ, ନିଜ ଉପରେ ସନ୍ଦେହ କରନି। ଆଉ ବିଶ୍ୱାସ ମଧ୍ୟ କରୁଛ, କିନ୍ତୁ ଏମିତି ବିଶ୍ୱାସ କରୁଛ ଯାହାକି ମୁଁ ନିଜେ ବି ସୁନିଶ୍ଚିତ କରିପାରୁନି ଯେ ତୁମେ ମୋତେ ବିଶ୍ୱାସ କରୁଛ ନା ସନ୍ଦେହ କରୁଛ। ଖାଲିରେ ବସିକି କୌଣସି ଲାଭ ନାହିଁ। ତୁମେ ମୋ ସଚ୍ଚରିତ ଉଠାଅ ଆଉ ପଢ଼ିବା ଆରମ୍ଭ କର। ତୁମେ ମୋତେ ଯାହା ମାଗିବ ମୁଁ ତାହା ଦେବି, କିନ୍ତୁ ତୁମ ଜୀବନରେ ଯାହା ଠିକ୍ ହେବ ତାହା ମୁଁ ଦେବି। ତୁମେ ନିଜେ ଜାଣିନ ତୁମ ଜୀବନ ପାଇଁ କେଉଁଟା ଠିକ୍ ଆଉ କେଉଁଟା ଭୁଲ। ଯାହା ତୁମେ ମୋତେ ମାଗିଥିଲ ତାହା ହିଁ ତ ଏବେ ଦେଉଛି, ଆଉ ସେଥିରେ ତୁମେ ଦୁଃଖୀ କାହିଁକି ପ୍ରକାଶ ହେଉଛ? ଆଉ ଯେଉଁ କିଛି ନୀଚ ଲୋକ ଯେଉଁ ଅଛନ୍ତି, ଯେଉଁ ତୁମକୁ ନୀଚ ଦେଖୁଛନ୍ତି, ସେମାନଙ୍କୁ ମୁଁ ମୋ ଅନୁସାରେ ଦୂରେଇ ଦେବି। ତମେ ଚିନ୍ତା କରନି ଆଉ ବାରମ୍ବାର ନିଜକୁ କଷ୍ଟ ଦିଅନି। ତମେ ମୋତେ ପ୍ରଶ୍ନ କରିଥିଲ, ତାର ଉତ୍ତର ମଧ୍ୟ ମୁଁ ବହୁତ ଶୀଘ୍ର ତୁମକୁ ଦେବି। ମୁଁ କହୁନି ଯେ ତମେ ସେମାନଙ୍କୁ ଆହୁରି ଆପଣାଅ, ନୁହେଁ। ଯିଏ ତୁମକୁ ଧୋକା ଦେଉଛି, ତୁମର ପଛରେ ବାରମ୍ବାର କିଛି ଖରାପ କଥା ହେଉଛି ଆଉ ତୁମକୁ ତୁମର ଇଜ୍ଜତକୁ ଖରାପ କରିବାକୁ ଚେଷ୍ଟା କରୁଛି, ସେମାନଙ୍କ ଠାରୁ ଦୂରେଇ ରୁହ। କେବଳ ସେତିକି କର ଯେତିକି ତୁମର କର୍ତ୍ତବ୍ୟ, ବାକି ମୁଁ ଦେଖିନେବି। ଆଗାମୀ ଦିନରେ ତୁମକୁ ବହୁତ ବଡ଼ ଖୁସି ଖବର ମିଳିବାକୁ ଯାଉଛି। ଯେଉଁ କାମ ତୁମର ହେଉନଥିଲା ନା, ସେଇ କାମ ବର୍ତ୍ତମାନ ହେଇଯିବ। ଚିନ୍ତା କରନି, ସର୍ବଦା ଖୁସିରେ ରୁହ। ତୁମ ବାବା ତୁମ ସହିତ ସବୁବେଳେ ଅଛି। ମୋତେ କେବେ ବି ଖରାପ ଭାବିବନି, କାହିଁକିନା ମୁଁ ତୁମର